ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାକୁ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଗୋଟେ ସୁନ୍ଦର ଟପିକ୍, ଚାଲିଲେ ଧୈର୍ଯ୍ୟରେ ପହଞ୍ଚିବା ଲକ୍ଷ୍ୟ ସ୍ଥଳରେ। ଦେଖନ୍ତୁ ବନ୍ଧୁମାନେ, ଯଦି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଧୈର୍ଯ୍ୟ ସହିତ ଆପଣଙ୍କୁ ଚାଲିବାକୁ ପଡ଼ିବ। ରାସ୍ତାଟି ବହୁତ ଲମ୍ବା। ଆପଣ ଦେଖନ୍ତୁ, ଗୋଟେ ସତ୍ୟ ଘଟଣା କହୁଛି। ଥରେ କ'ଣ ହେଇଥିଲା, ଆମର ଗୋଟେ ବନ୍ଧୁ କିଛି ଗୋଟେ ଦୁଇ ଜଣ ବିଦେଶୀ ଲୋକ ଆସିଥିଲେ ଆମ ମନ୍ଦିରରେ। ତାଙ୍କୁ ନେଇ ଜଣେ ଆମ ବନ୍ଧୁ ଯାଉଥିଲେ ପ୍ରବଚନ ଦେବା ପାଇଁ IIT ଖଡ଼ଗପୁରରେ। ସତ୍ୟ ଘଟଣା କହୁଛି। ତ ଏମାନେ ସବୁ ଓହ୍ଲିଛନ୍ତି କଲିକତାର ଡମଡମ ଏୟାରପୋର୍ଟରେ, ଲ୍ୟାଣ୍ଡ ହେଲା ଏରୋପ୍ଲେନ୍। ଯେତେବେଳେ ଓହ୍ଲିଛନ୍ତି ତାଙ୍କୁ ଜାଣିବାକୁ ପାଇଲେ କି ପୁରା ବେଙ୍ଗଲରେ ଷ୍ଟ୍ରାଇକ୍ ଅଛି, ଗାଡ଼ି କିଛି ଚାଲୁନି, road strike, no vehicle movement, totally ସବୁକିଛି ଷ୍ଟ୍ରାଇକ୍ ଅଛି। ତ ଇଏ ଯେଉଁ ବ୍ୟକ୍ତିଟି ଯାଇଥିଲେ ମୋ ବନ୍ଧୁ, ସେ କହିଲେ କି ଆରେ ଆଜି ଆଉ ପ୍ରୋଗ୍ରାମ୍ ତ ହେଇପାରିବନି, କାରଣ ପ୍ରୋଗ୍ରାମ୍ ହେଉଛି IIT ଖଡ଼ଗପୁରରେ, ବହୁତ ଲମ୍ବା ରାସ୍ତା, 4-5 ଘଣ୍ଟା ରାସ୍ତା, ଆଉ ସକାଳେ ପହଞ୍ଚିଛନ୍ତି, ସନ୍ଧ୍ୟାରେ ପ୍ରୋଗ୍ରାମ୍ ଥିଲା, ଆଉ ତ ଆମେ ଯାଇପାରିବୁନି, ପ୍ରୋଗ୍ରାମ୍ ହେଇପାରିବନି। ଆଉ ନିରାଶ ହେଇକି ସେମାନେ ବସିଛନ୍ତି। ଆଉ ସେଇ ସମୟରେ ଦେଖିଲେ ଭକ୍ତମାନେ ଆସିଛନ୍ତି ନେବା ପାଇଁ। ଇଏ ଆଶ୍ଚର୍ଯ୍ୟ ହେଇଗଲେ କି ଗାଡ଼ି ଚାଲୁନି, ତମେ କେମିତି ଆସିଲ? ତ ଇଏ ଯେଉଁ ଭକ୍ତ ଆସିଥିଲେ ସେ କହିଲେ କି ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ନେବା ପାଇଁ ଆମେ ସ୍ପେଶାଲ ଗାଡ଼ିରେ ଆସିଛୁ। କହିଲେ କେଉଁ ସ୍ପେଶାଲ ଗାଡ଼ିରେ ଆସିଛ ବାବା? ଗାଡ଼ି ସବୁ ବନ୍ଦ ଅଛି, ଆମେ ଆମ୍ବୁଲାନ୍ସ ନେଇକି ଆସିଛୁ। କହିଲେ ଆମ୍ବୁଲାନ୍ସ କେମିତି? କହିଲେ କି ହଁ, ଆମେ ଆମ୍ବୁଲାନ୍ସ ନେଇକି ଆସିଛୁ, ଆପଣ ଆମ୍ବୁଲାନ୍ସରେ ବସିବେ, ଆମେ ଆପଣଙ୍କୁ ନେଇକି ଯିବୁ। କାରଣ ଆମ୍ବୁଲାନ୍ସଟା କେଉଁ ବି ଷ୍ଟ୍ରାଇକ୍ ହେଲେ ଆମ୍ବୁଲାନ୍ସଟା ତ ଚାଲେ ନା। ତ ଇଏ ଭାବିକି ବାବା କି idea, out of the box idea. କାରଣ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, କେମିତି ହେଲେ ବି କଥାବାର୍ତ୍ତାକୁ ନେବାକୁ ପଡ଼ିବ, ନହେଲେ ଏତେ ଲୋକ ଆସିଥିବେ, କ'ଣ କେମିତି କ'ଣ ହେଇଥାନ୍ତା। ତ ଭକ୍ତମାନେ ସେମାନେ କ'ଣ କରିଛନ୍ତି, ଆମ୍ବୁଲାନ୍ସ ନେଇକି ଆସିଛନ୍ତି। ଆଉ ଦୁଇଟା ବିଦେଶୀ ଲୋକ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆମ୍ବୁଲାନ୍ସରେ କେମିତି ଯିବୁ ଆମେ? ସିଏ କହିଲେ, ସାଙ୍ଗଟା କହିଲା ତମେ ଚିନ୍ତା କରନି, ଯେମିତି କହୁଛନ୍ତି ଚୁପଚାପ ବସ, ଗନ୍ତବ୍ୟ ସ୍ଥଳକୁ ତମେ ପହଞ୍ଚିଯିବ, କିଛି ଚିନ୍ତା କରନି, ତମେ ଧୈର୍ଯ୍ୟରେ ନେଇକି ବସ। ଆଉ ବସି ପଡ଼ିଲେ ସମସ୍ତେ ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ଷ୍ଟାର୍ଟ ହେଇଗଲା, ଚାରିଆଡ଼େ ଆମ୍ବୁଲାନ୍ସ, ମଝି ମଝିରେ ଲୋକ କିଏ ରଖୁଛନ୍ତି, ଆରେ ଆମ୍ବୁଲାନ୍ସ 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 ଦେଖି ଛାଡ଼ି ଦେଉଛନ୍ତି, ଯାଉଛନ୍ତି। ଗୋଟେ ଜାଗାରେ ବହୁତ ଲୋକ ଭିଡ଼ ଥିଲେ, ଆଉ ସେମାନେ ଆମ୍ବୁଲାନ୍ସକୁ କହିଲେ ତମେ ଯାଇପାରିବନି, ଖୋଲିକି ଦେଖାଅ ଭିତରେ କ'ଣ ଅଛି। ଇଏ ବହୁତ ହାର୍ଟବିଟ୍ ବଢ଼ିଗଲା, ଭିତରେ ଖୋଲିକି ଦେଖିବେ ତ କ'ଣ ହେବ ରେ ବାବା, ତ ବଡ଼ ଡର, କ'ଣ ହେବ ବର୍ତ୍ତମାନ। ତ ସମସ୍ତେ ଯାଇଛନ୍ତି, ଖୋଲ ଖୋଲ ଖୋଲ, ଦେଖାଅ ଭିତରେ କିଏ ଅଛି, ଦେଖାଅ ଦେଖାଅ। ତ ସେ କହିଲା ଦେଖିବ, ସେ ଯାଇଛନ୍ତି ପଛଆଡ଼ୁ ଆଉ ଦେଖୁଛନ୍ତି, ସେ ଝରକାଟା ଖୋଲିକି, କପଡ଼ା ଯେଉଁ ଥାଏ ନା, କବାଟଟା ଖୋଲିକି ଯେମିତି ଦେଖୁଛନ୍ତି, ଏ ଦୁଇଟା ଯେଉଁ ବିଦେଶୀ ବ୍ୟକ୍ତି ଆସିଥିଲେ, ସକାଳୁ ଟ୍ରାଭେଲିଂ କରିକି ଆସିଛନ୍ତି, ଥକି ଯାଇଛନ୍ତି, ଆଉ ବ୍ରେକଫାଷ୍ଟ ଖାଇକି ଶୋଇ ପଡ଼ିଛନ୍ତି, ଆଉ ସ୍ୱାଗତ କରାହେଇଛି, ଦୁଇ ଜଣଙ୍କୁ ଦୁଇଟା ମାଳା ପିନ୍ଧେଇଛନ୍ତି। ଇଏ ମାନେ ଯେମିତି ଦେଖିଲେ କହିଲେ କି ଆରେ ଆରେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଲାଗିଲା କି ଦୁଇଟା ମଢ଼ ବୋଧେ ଶୋଇଛନ୍ତି, ଡେଡ଼୍ ବଡ଼ିଟା, ଦୁଇ ଜଣଙ୍କୁ ମାଳା ପିନ୍ଧାଯାଇଛି। ଡରିଗଲେ କି ଆରେ ଆରେ କ୍ଷମା କରନ୍ତୁ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିଲୁ, ଆଉ ଆଙ୍କ ଦୁଇ ଜଣଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆପଣ ଯାଆନ୍ତୁ। ଆଉ ତାପରେ ଏଇ ଦୁଇଟା ବିଦେଶୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଗଲେ କି କେମିତି ଆପଣ ଏସବୁ ଜିନିଷ କରିପାରିଲେ, କ'ଣ ଧୈର୍ଯ୍ୟର ସହିତ, ମାନେ କେମିତି ଦେଖନ୍ତୁ, ମାନେ ଗୋଟେ ଜିନିଷ ଯଦି ଆପଣ ଜୀବନରେ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ଯଦି ଆପଣ ହରାଇବେ, କେବେ ବି ଆପଣ ସେ ଗନ୍ତବ୍ୟ ସ୍ଥାନକୁ ପ୍ରାପ୍ତ କରିପାରିବେ ନାହିଁ, ଅସମ୍ଭବ। ବୁଝିପାରିଲେ? ଯଦି ଦେଖନ୍ତୁ, ସେଥିଲାଗି କହନ୍ତି ମ୍ୟାରାଥନ୍ ଆପଣ ଯଦି ଧାଇଁବେ, 100 ମିଟର ରେସ୍ରେ ଧାଇଁବେ, ଆପଣ ଧାଇଁ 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 ଚାଲିଯିବେ। କିନ୍ତୁ ମ୍ୟାରାଥନ୍ ଯଦି ଧାଇଁବେ, ମୋତେ ମନେ ଅଛି ସ୍କୁଲରେ ମୁଁ ଯେବେ ଧାଇଁଥିଲି ମ୍ୟାରାଥନ୍ ରେସ୍ ପ୍ରଥମ ଥର ପାଇଁ, ଗୋଟେ ରାଉଣ୍ଡ, ଦୁଇଟା ରାଉଣ୍ଡ, ତିନିଟା ରାଉଣ୍ଡରେ ବସି ପଡ଼ିଲି ଗୋଟେ ଜାଗାରେ। ମୁଁ କହିଲି ବାବା ଏଇଟା ଖେଳ ଘର କଥା ନୁହେଁ, 14 କିଲୋମିଟର 15 କିଲୋମିଟର ଧାଇଁବାଟା କ'ଣ ଖେଳ ଘର କଥା? ଧୈର୍ଯ୍ୟ ନଥିଲେ ବ୍ୟକ୍ତି କେବେ ସେ ଗନ୍ତବ୍ୟକୁ ପ୍ରାପ୍ତ କରିପାରିବନି, ଲକ୍ଷ୍ୟକୁ କେବେ ପ୍ରାପ୍ତ କରିପାରିବନି। ଆଉ ଧୀରେ ଧୀରେ ଧାଆନ୍ତି, 100 ମିଟର, 200 ମିଟର, 400 ମିଟର ଧାଇଁବେ, ଦେଖନ୍ତୁ ଧର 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 ଧାଇଁକି ପଳେଇବେ, କାରଣ ଛୋଟ ରେସ୍ଟା ନା। କିନ୍ତୁ ଯେତେବେଳେ ମ୍ୟାରାଥନ୍ ରେସ୍ ଧାଇଁବାକୁ ପଡ଼େ, ହାଳୁ ହାଳୁ ଧୀରେ ଧୀରେ ହାଉଲେ ହାଉଲେ ଧାଇଁବେ, ଧୀରେ ଧୀରେ ଧାଇଁବେ, ଧୈର୍ଯ୍ୟର ସହିତ ଧାଇଁବେ, କାରଣ ଲମ୍ବା ଧାଇଁବାର ଅଛି। ସେଇଠି ଶକ୍ତି ଦେଖାଯାଏନି, ସେଇଠି ଧୈର୍ଯ୍ୟ ଦେଖାଯାଏ।
ଆଉ ସେଇଟା ବି ସାଙ୍ଗସାଥିମାନଙ୍କ ସହିତ ମିଶିକି ଧାଆନ୍ତି। କ'ଣ ପାଇଁ? କାରଣ ସାଙ୍ଗସାଥିମାନଙ୍କ ମିଶିକି ଯେତେବେଳେ ଧାଆନ୍ତି, ସେଇଠି କ'ଣ ହେବ? ଆପଣ ଲମ୍ବା ଧାଇଁପାରିବେ, ଆପଣଙ୍କୁ ସଙ୍ଗରେ ଶକ୍ତି ଅଛି, ଏକା ଏକା କରିପାରିବେନି। ସେଥିଲାଗି ବନ୍ଧୁମାନେ, ଜୀବନଟା ଗୋଟେ ବହୁତ ଲମ୍ବା ସମୟ, ଲମ୍ବା ତାର ଗନ୍ତବ୍ୟ ଅଛି। ଆମକୁ ବହୁତ କିଛି ସୁଖ ଦୁଃଖ ଦେଖିବାକୁ ପଡ଼ିବ ସଂସାରରେ। କବି ଖୁସି କବି ଗମ୍ ତାରା ରମ୍ ପମ୍ ପମ୍ କହନ୍ତି ନା। କବି ଆପଣଙ୍କୁ ଜୀବନରେ ଖୁସି ମିଳିବ, ଆପଣ ଖୁସି ମନ କରିବେ, ଆରେ ବାବା ଏମିତି ହେଇଗଲା, ସେ ଖୁସିରେ ବେଶୀ ଏକ୍ସାଇଟେଡ଼ ହେଇଯାଆନ୍ତୁନି। କେତେବେଳେ ଦୁଃଖ ମଧ୍ୟ ମିଳିବ, ଦୁଃଖରେ ବେଶୀ ଭାଙ୍ଗି ପଡ଼ନ୍ତୁନି। ସୁଖ ଦୁଃଖରେ ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଏଇଟା ହେଉଛି ଜୀବନର ସୂତ୍ରତା। ମହାଭାରତରେ ଆମେ ଯଦି ଦେଖିବା ପାଣ୍ଡବମାନଙ୍କୁ, ଅହୋ କଷ୍ଟମ ଅହୋ କଷ୍ଟମ କୃଷ୍ଣ କହୁଛନ୍ତି, କେତେ କଷ୍ଟ ହେଲା ବାବା ସେମାନଙ୍କୁ, କ'ଣ ତାଙ୍କର ଅପରାଧ ଥିଲା ମୋତେ କୁହନ୍ତୁ। ଧର୍ମପରାୟଣ ହିଁ ଜନ୍ମ ନେଇଛନ୍ତି, ସବୁବେଳେ ଧର୍ମର ରାସ୍ତାରେ ରହିଛନ୍ତି, କିନ୍ତୁ ଛୋଟ ବେଳୁ ତାଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି, ଅତ୍ୟାଚାର ହେଇ ଆସୁଛି। ଛୋଟ ଛୋଟ ଛୁଆ ଥିଲେ, ବାପା ଚାଲିଗଲେ, ଅନାଥ ହେଇଗଲେ। ଟିକେ ବଡ଼ ହେଇଛନ୍ତି କି ନାହିଁ, ଲକ୍ଷାଗ୍ରହରେ ତାଙ୍କୁ ଜଳେଇବା ପାଇଁ ଚେଷ୍ଟା କରାଯାଇଛି, ମରୁ ମରୁ ବଞ୍ଚିଗଲେ। ଭୀମକୁ ବିଷଧର ତାଙ୍କୁ ଖାଇବାକୁ ଦିଆଯାଇଛି, କେକ୍ ଖାଇବାକୁ ଦିଆଯାଇଛି। ଭରା ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଛି। କେତେ ଅତ୍ୟାଚାର କରାଯାଇଛି, କିଏ ତାଙ୍କ କଷ୍ଟକୁ ବୁଝିପାରିବ? କିନ୍ତୁ ଦେଖନ୍ତୁ, ପାଣ୍ଡବମାନେ କେବେ ବି ଧୈର୍ଯ୍ୟକୁ ହାରିଲେନି। ଓଲଟା ପାଣ୍ଡବମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଥାଏ, ତାଙ୍କର ବନ୍ଧୁ ଥିଲେ ଭଗବାନ କୃଷ୍ଣ। ସେ କୃଷ୍ଣକୁ କେବେ ବି କହିପାରିଥାନ୍ତେ ନା, ଆରେ କୃଷ୍ଣ ତମେ ପାଖରେ ଅଛ, ତମେ ଦେଖିପାରୁନ କ'ଣ ଆମ ସହିତ ହେଉଛି, ରକ୍ଷା କରିପାରୁନ ନା। ସେ କେବେ ବି କୃଷ୍ଣକୁ କହିନାହାନ୍ତି ବା ଅବଜେକ୍ସନ୍ କରିନାହାନ୍ତି। ଯାହା ଭାଗ୍ୟରେ ଅଛି ତାହା ଆସୁ, ଧୈର୍ଯ୍ୟର ତାହା ଧରି ସହି ନେଇ ଆଗକୁ ବଢ଼ିଛନ୍ତି। ଆଉ ଶେଷରେ ଯେତେବେଳେ ମହାଭାରତର ଯୁଦ୍ଧ ସମାପନ ହେଇଗଲା, ପାଣ୍ଡବମାନେ ଯେତେବେଳେ ରାଜା ହେଇଗଲେ, ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି। କୃଷ୍ଣ ସବୁ ପାଣ୍ଡବକୁ ଡାକୁଛନ୍ତି, କହୁଛନ୍ତି, ହେ ପାଣ୍ଡବ ସବୁ ଆସ, ଆମେ ଯିବା ପିତାମହ ଭୀଷ୍ମକୁ ମିଶିବା। ସରଶଯ୍ୟାରେ ଶୋଇଛନ୍ତି ସେ, ତାଙ୍କୁ ଯାଇକି ମିଶିବା। ଆଉ କୃଷ୍ଣ ସେ ସମୟରେ ସବୁ ପାଣ୍ଡବକୁ କହିଛନ୍ତି, ତମେ ସବୁ ତମର ସବୁଠାରୁ ବଢ଼ିଆ ରାଜାର କପଡ଼ାରେ, ଯେଉଁ ରାଜସିକ କପଡ଼ା ଥାଏ ସେ କପଡ଼ା ପିନ୍ଧ ତମେ ସବୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ବ୍ୟକ୍ତି ଯେତେବେଳେ ମରିବାକୁ ଯାଉଛି ଆମେ କେମିତିକାର କପଡ଼ା ପିନ୍ଧୁଛେ? ଧଳା କପଡ଼ା, କମ୍ ଡିଜାଇନ୍ ଥିବା କପଡ଼ା, ସିମ୍ପଲ୍ କପଡ଼ା ପିନ୍ଧିକି ଆମେ ଯାଉ, କାରଣ ବ୍ୟକ୍ତିଟି ମରୁଛି, ସେଇଠି ରଙ୍ଗ ବିରଙ୍ଗ ରାଜସିକ କପଡ଼ା ପିନ୍ଧାଯାଏନି। କୃଷ୍ଣ ଓଲଟା କହୁଛନ୍ତି ପାଣ୍ଡବମାନଙ୍କୁ, ତମେ ତମର ସବୁଠାରୁ ବେଷ୍ଟ ଆଉଟଫିଟ୍, ତମର ରାଜସିକ କପଡ଼ା ପିନ୍ଧ, ସେ କପଡ଼ା ପିନ୍ଧିକି ଆମେ ଭୀଷ୍ମକୁ ମିଶିବା ପାଇଁ ଯିବା। ଏମାନେ ସବୁ ଆଶ୍ଚର୍ଯ୍ୟ, ଏ କ'ଣ କହୁଛନ୍ତି କୃଷ୍ଣ, କିଛି ଜାଣିପାରୁନାହାନ୍ତି। କରି କରାଉଥାଏ ସେଇ କୃଷ୍ଣ, ଭଗବାନ ସବୁ ଜାଣିଛନ୍ତି କ'ଣ ପାଇଁ ସେ କହୁଛନ୍ତି। କୃଷ୍ଣ ଜାଣିଛନ୍ତି ପିତାମହ ଭୀଷ୍ମ କୌରବ ପକ୍ଷରେ ଯୁଦ୍ଧ କରୁଥିଲେ ମଧ୍ୟ ତାଙ୍କର ହୃଦୟଟା ସବୁବେଳେ ପାଣ୍ଡବକୁ ବହୁତ ପ୍ରେମ କରିଛନ୍ତି। ତାଙ୍କ କୋଳରେ ଖେଳିକି ବଡ଼ ହେଇଛନ୍ତି ପାଣ୍ଡବ ସବୁ। ପିତାମହ ଭୀଷ୍ମ ସବୁବେଳେ ଚାହୁଁଥିଲେ ଯୁଧିଷ୍ଠିର ମହାରାଜ ରାଜା ହଉ ବୋଲି, ସବୁବେଳେ ଚାହିଁଛନ୍ତି। ଶେଷରେ ଯଦି କୃଷ୍ଣ ବହୁତ ଭଲ ଭାବରେ ଜାଣିଥିଲେ ଯୁଧିଷ୍ଠିର ମହାରାଜକୁ ଯଦି ସେ ରାଜ ପରିବେଷଣରେ ଯଦି ସେ ଦେଖିବେ, ପିତାମହ ଭୀଷ୍ମ ବହୁତ ଖୁସି ହେବେ, ମରିବା ବେଳକୁ ତାଙ୍କର ଶେଷ ଇଚ୍ଛାଟା ପୂରଣ ହେବ। ସେଥିଲାଗି ଭଗବାନ କହିଲେ ପାଣ୍ଡବମାନଙ୍କୁ, ତମେ ତମର ରାଜସିକ କପଡ଼ା, ରାଜାର କପଡ଼ା ପିନ୍ଧିକି ଚାଲ, ସେଇଠି ତମେ ଜେଜେ ବାପାକୁ ଖୁସି କରିପାରିବ। ସବୁ ପାଣ୍ଡବମାନେ ଯେତେବେଳେ ତାଙ୍କର ବେଷ୍ଟ ଆଉଟଫିଟ୍ ପିନ୍ଧିକି ଭୀଷ୍ମଙ୍କ ସାମ୍ନାରେ ପ୍ରସ୍ତୁତ ହେଇଛନ୍ତି, ଛିଡ଼ା ହେଇଛନ୍ତି, ଭୀଷ୍ମ ସମସ୍ତଙ୍କୁ ଦେଖି ଗଦଗଦ ହେଇ ଖୁସିରେ ଶରୀରରୁ ରକ୍ତ ଝର ଝର ବହୁଛି, କିନ୍ତୁ ହୃଦୟରେ ଖୁସିର ଗଦଗଦ ଲୁହ ଝରୁଛି। ପାଣ୍ଡବକୁ ଯେତେବେଳେ ରାଜା ରୂପରେ ଦେଖୁଛନ୍ତି ପିତାମହ ଭୀଷ୍ମ, ଆଉ ସେଇ ସମୟରେ ପିତାମହ ଭୀଷ୍ମ କହୁଛନ୍ତି, ଅହୋ କଷ୍ଟମ, ଅହୋ କଷ୍ଟମ, ହେ ପାଣ୍ଡବ ପୁତ୍ର, ତମ ଜୀବନରେ କେତେ କଷ୍ଟ ମିଳିଲା, ତମକୁ କେତେ କଷ୍ଟ ମିଳିଲା, ତମେ କ'ଣ ଭୁଲ କରିଥିଲ, କି ଭାଗ୍ୟର ବିଧାତା ଏଇଟା, କ'ଣ ପାଇଁ ଏମିତି କଷ୍ଟ ତମକୁ ଦିଆହେଲା, କିଏ କହିପାରିବାର କାରଣ କ'ଣ, ତାର କାରଣ? ଆଉ ତମ ପାଖରେ ଭଗବାନ କୃଷ୍ଣ ସାକ୍ଷାତ ଅଛନ୍ତି।
କିନ୍ତୁ ପାଣ୍ଡବମାନେ କେବେ ବି କୃଷ୍ଣକୁ ପ୍ରଶ୍ନ ପଚାରି ନାହାନ୍ତି, ପ୍ରଭୁ ସାରା ସଂସାରରେ ତମେ ଭଗବାନ ପରା, ସାରା ସଂସାରକୁ ତମେ ରକ୍ଷା କରୁଛ, ତମ ପାଖରେ ଆମେ ଅଛୁ, ଆଉ ଆପଣଙ୍କୁ ଦେଖାଯାଉନି କେଉଁ ପରିସ୍ଥିତିରେ ଆମେ ଅଛୁ? 14 ବର୍ଷ ବନବାସରେ ଆମେ ଅଛୁ, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି। କେବେ ବି କୃଷ୍ଣଙ୍କୁ ସେ ଦାୟୀ କରିନାହାନ୍ତି। ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ସହି ନେଇ ଚାଲି ଯାଇଛନ୍ତି। ଏଇଟା ହେଉଛି ଗୋଟେ ଭକ୍ତର ପରୀକ୍ଷା। କାରଣ ପରୀକ୍ଷା କାହାକୁ ଦିଆଯାଏ? ଭଗବାନ ତାଙ୍କ ଭକ୍ତର ହିଁ ପରୀକ୍ଷା ନେବେ ନା, ଅନାବନା କାହାକୁ ତ ପରୀକ୍ଷା ନେବେନି ନା। ଭକ୍ତର ପରୀକ୍ଷା ନେଲେ ସିନା ଭକ୍ତିଟା ସଂସାରକୁ ଜଣାପଡ଼ିବ। ସେଇ ପାଣ୍ଡବଙ୍କର ଅର୍ଜୁନଙ୍କର ପୁଣି ନାତି କିଏ? ପରୀକ୍ଷିତ ମହାରାଜ। ଭଗବାନ ତାଙ୍କର ବି ବହୁତ ପରୀକ୍ଷା ନେଇଛନ୍ତି, ସେଥିଲାଗି ନାଁଟି ପଡ଼ିଗଲା ପରୀକ୍ଷିତ। ଏମିତି ପରୀକ୍ଷା ନିଆଯାଇଛି, ତାଙ୍କର ନାଁଟି ପଡ଼ିଗଲା ପରୀକ୍ଷିତ। ସେଇ ପରୀକ୍ଷିତ ଯେତେବେଳେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ଶୋଷ ଲାଗୁଥାଏ, ସେଇ ସମୟରେ ଯାଇକି ଶମୀକ ଋଷିଙ୍କୁ ସେ ପାଣି ପାଇଁ ଭିକ୍ଷା କରିଛନ୍ତି, କିନ୍ତୁ କିଛି ନ ଶୁଣିବା ଦ୍ୱାରା ତାଙ୍କ ବେକରେ ଗୋଟେ ମଲା ସାପଟି ପକେଇକି ଚାଲି ଆସିଛନ୍ତି। ରାଜା ଯାଇଥିଲେ, ଭାବନ୍ତୁ ରାଜା ଯଦି ଆପଣଙ୍କ ଘରକୁ ଯିବେ, ନରେନ୍ଦ୍ର ମୋଦି ଆପଣଙ୍କ ଘରକୁ ଯାଇକି ପାଣି ମାଗିବେ, ଆପଣ ପାଣି ଦେବେନି, କେତେ ବଡ଼ ଗୋଟେ ଅପମାନ ଏଇଟା ଗୋଟେ। ଦେଶର ରାଜା ଯାଉଛନ୍ତି, ଏଇଟା ଆମର ଗୋଟେ କର୍ତ୍ତବ୍ୟ। ତ ସ୍ୱାଭାବିକ ରାଜାକୁ ରାଗ ଲାଗିବ। ଆଉ ସେ ଭାବରେ ସେ ଗୋଟେ ମଲା ସାପଟି ତାଙ୍କ ବେକରେ ପକେଇକି ଚାଲି ଯାଇଛନ୍ତି। ସେ ସମୟରେ ଶୃଙ୍ଗୀ ଛୋଟ ବାଳକଟି, ବ୍ରାହ୍ମଣ ବାଳକଟି, ଯେଉଁଟାକି ଧର୍ମ ଅଧର୍ମ ନ ଜାଣି ସେ ଅଭିଶାପ ଦେଲା କି 7 ଦିନ 7 ରାତିରେ ଯିଏ ବି ମୋ ବାପାଙ୍କ ବେକରେ ସାପଟି ପକେଇଛି ତାର ମୃତ୍ୟୁ ହେଇଯିବ। ଭାବନ୍ତୁ ପରୀକ୍ଷିତ ମହାରାଜ ଧର୍ମ ରାଜ ପାଣ୍ଡବଙ୍କର ସେ ନାତି ଥିଲେ ପରୀକ୍ଷିତ ମହାରାଜ, ଅଭିମନ୍ୟୁଙ୍କ ପୁତ୍ର, ସାଧାରଣ ରାଜା ନଥିଲେ। ତାଙ୍କ ଲାଗି ଚାରିଆଡ଼େ ଧର୍ମ ପ୍ରଚାର ହେଇଥିଲା। ରାଜର୍ଷି ଥିଲେ, ସେ ଚାହିଁଥିଲେ ସେ ବି ଗୋଟେ ଅଭିଶାପ ଦେଇପାରିଥାନ୍ତେ, କିନ୍ତୁ ସେ ଦେଲେ ନାହିଁ। ସେ ଜାଣିପାରୁଛନ୍ତି ଭଗବାନ କ'ଣ ତାଙ୍କର ପରୀକ୍ଷା ନେଉଛନ୍ତି। ଆରେ ସେ ସାଧାରଣ ବାଳକ ନଥିଲେ। ମା ପେଟରେ ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଥିଲା, ସେ ପରୀକ୍ଷିତ ମରିଯାଇଥିଲେ। ସେଇ ସମୟରେ ସେଇ ଭଗବାନ କୃଷ୍ଣ ଉତ୍ତରାଙ୍କର ଗର୍ଭରେ ପ୍ରବେଶ କରିକି ପରୀକ୍ଷିତକୁ ରକ୍ଷା କରିଥିଲେ। ଦେଖନ୍ତୁ, ଯେଉଁ ବ୍ୟକ୍ତି ମରିଯାଇଥିବା ବ୍ୟକ୍ତିକୁ ଭଗବାନ ଜୀବନ୍ତ କରିଛନ୍ତି, ସେଇ ବ୍ୟକ୍ତି ଆଜି ଜୀବନ୍ତ ଅଛି। ସାରା ସଂସାରର ରାଜା ସେ, ସମ୍ରାଟ, ଏକ ଚକ୍ରବାଦୀ ସମ୍ରାଟ, ତାଙ୍କୁ ଅଭିଶାପ ମିଳିଛି 7 ଦିନ 7 ରାତିରେ ମରିବେ। କ'ଣ ଭଗବାନ ବଞ୍ଚେଇ ପାରିନଥାନ୍ତେ? ବହୁତ ବଡ଼ ପ୍ରଶ୍ନ ଉଠୁଛି ଏଠାରେ। ମରିବା ଛୁଆଟାକୁ ମା ପେଟରେ ତମେ ବଞ୍ଚେଇଛ ଭଗବାନ, ବର୍ତ୍ତମାନ ସେ ରାଜା, ସାରା ବିଶ୍ୱର ସମ୍ରାଟ, ତାକୁ କ'ଣ ପାଇଁ ବଞ୍ଚେଇବେନି ଆପଣ? ଧର୍ମର ରକ୍ଷା କରୁଛି, କଳିକୁ ପ୍ରବେଶ କରିବା ପାଇଁ ଦେଉନଥିଲେ ପରୀକ୍ଷିତ ମହାରାଜ। ଯେଉଁ ପର୍ଯ୍ୟନ୍ତ ପରୀକ୍ଷିତ ମହାରାଜଙ୍କର ରାଜତ୍ୱ ଚାଲିଥିଲା, କଳି ପ୍ରବେଶ କରିପାରିନଥିଲା, ଅପେକ୍ଷା କରିଥିଲା। ବର୍ତ୍ତମାନ 7 ଦିନ 7 ରାତିରେ ସେ ମରିବାକୁ ଯାଉଛନ୍ତି। ଧୈର୍ଯ୍ୟର ସହିତ ଭଗବାନଙ୍କର ଇଚ୍ଛାରେ ନିଜର ସହମତ କରିକି ପରୀକ୍ଷିତ ମହାରାଜ ଆଗକୁ ବଢ଼ୁଛନ୍ତି। ସେ ଜାଣିଛନ୍ତି ବର୍ତ୍ତମାନ ଭଗବାନ ମୋତେ ଚାହୁଁନାହାନ୍ତି ଆଉ ରହିବା ପାଇଁ, ମୁଁ ଗଲେ ମୋ ଦ୍ୱାରା ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା ଭାଗବତ ପୁରାଣଟା ଆସିବ। ଏ ସମାଜ ଯୁଗ ଯୁଗ ପାଇଁ ଏ ଭାଗବତ ପୁରାଣଟି ପାଇବ ମୋ ଦ୍ୱାରା, ମୁଁ ତାର ନିମିତ୍ତ ମାତ୍ର ଭବସବ୍ୟସାଚୀ ହେବା ପାଇଁ ଯାଉଛି। ବୁଝିପାରିଲେ? ସେଥିଲାଗି ବନ୍ଧୁମାନେ, ଜୀବନରେ କେତେବେଳେ ଖୁସି ଆସିପାରେ, କେତେବେଳେ ଦୁଃଖ ଆସିପାରେ, ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ ତାକୁ ସହନ କରି ଚାଲନ୍ତୁ। ନିଶ୍ଚୟ ଆପଣ ଆପଣଙ୍କ ଲକ୍ଷ୍ୟରେ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ।